ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀରେ କୋଟି କୋଟି ଟଙ୍କା ପାଣିରେ। ଗଞ୍ଜାମ ଜିଲ୍ଲାର ଏକ ବୃହତ୍ ସହର ହେଉଛି ହିଞ୍ଜିଳି ସହର। ଏହି ସହର ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟ କେନ୍ଦ୍ର ଭାବେ ବେଶ୍ ପରିଚିତ। ଏହି ସହରର ବ୍ୟବସାୟୀମାନଙ୍କ ପାଇଁ ଗଲା 7 ବର୍ଷ ତଳେ କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିଲା ମାର୍କେଟ କମ୍ପ୍ଲେକ୍ସ। ଉଦ୍ଦେଶ୍ୟ ଥିଲା, ଏହି କମ୍ପ୍ଲେକ୍ସରେ ବ୍ୟବସାୟୀମାନେ ବେଶ୍ ସହଜରେ ବ୍ୟବସାୟ କରିପାରିବେ। ହେଲେ କ'ଣ ହେଲା କେଜାଣି, ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରି ନାହିଁ। ଏବେ ଏହି ମାର୍କେଟ କମ୍ପ୍ଲେକ୍ସ ପାଲଟି ଯାଇଛି ମଦୁଆଙ୍କ ସ୍ଥଳୀ। ଗତ 7 ବର୍ଷ ତଳେ ହିଞ୍ଜିଳି ସହରର ମୁଖ୍ୟ ବଜାର ଉପରେ ପ୍ରାୟ 7 କୋଟିରୁ ଅଧିକ ଟଙ୍କାରେ ନିର୍ମାଣ ହୋଇଥିଲା ଏହି ମାର୍କେଟ କମ୍ପ୍ଲେକ୍ସ। ଏହି ମାର୍କେଟ କମ୍ପ୍ଲେକ୍ସରେ ପ୍ରାୟ 40ରୁ ଅଧିକ ମଧ୍ୟ ଦୋକାନ ଗୃହ ନିର୍ମାଣ ହୋଇଥିଲା। ଉଦ୍ଦେଶ୍ୟ ଥିଲା, ରାସ୍ତା କଡ଼ରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଏଠାରେ ବେଶ୍ ସହଜରେ ବ୍ୟବସାୟ କରିପାରିବେ। ହେଲେ କିନ୍ତୁ କ'ଣ ହେଲା କେଜାଣି, ନିର୍ମାଣ ହେବାର ଏହାକୁ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ଆଜି ବି କାର୍ଯ୍ୟକାରୀ ହୋଇପାରି ନାହିଁ। ଭଙ୍ଗା ଦଦରା ହୋଇ ମାର୍କେଟ କମ୍ପ୍ଲେକ୍ସଟି ଏବେ ପଡ଼ିଥିବା ବେଳେ ମଦୁଆଙ୍କ ସ୍ଥଳୀ ପାଲଟିଛି। ଯେଉଁ ସମସ୍ୟାକୁ ସେହି ସମସ୍ୟା ଭୋଗୁଛନ୍ତି ଏଠାକାର ବ୍ୟବସାୟୀମାନେ। ବାଇଟ୍ କିଶୋର ଚନ୍ଦ୍ର ଚୌଧୁରୀ ବ୍ୟବସାୟୀ, ରବୀନ୍ଦ୍ର ବେହେରା ବ୍ୟବସାୟୀ। ଖାଲି ସେତିକି ନୁହଁ, ଏହି ମାର୍କେଟ କମ୍ପ୍ଲେକ୍ସକୁ ପୁଣି ସଜାଡ଼ିବା ସହ ବ୍ୟବସାୟୀମାନଙ୍କୁ ହସ୍ତାନ୍ତର କରିବା ନିମନ୍ତେ ବ୍ୟବସାୟୀମାନେ ମ୍ୟୁନିସିପାଲିଟି ପ୍ରଶାସନକୁ ବହୁବାର ଜଣାଇଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ହୋଇଛି। ଯାହାରି ଫଳରେ ବ୍ୟବସାୟୀମାନେ ରାସ୍ତା କଡ଼ରେ ବ୍ୟବସାୟ କରିବାକୁ ବାଧ୍ୟ ହୋଇଥାନ୍ତି। ଅନ୍ୟପଟେ ଏହି ମାର୍କେଟ କମ୍ପ୍ଲେକ୍ସର ଅନେକ କବାଟ ଝରକା ମଧ୍ୟ ଚୋରି ହୋଇଯାଇଥିବା ବେଳେ କୋଟି କୋଟି ଟଙ୍କା ପାଣିରେ ପଡ଼ିଯାଇଥିବା ଅଭିଯୋଗ ହୋଇଛି। ତଥାପି ଘଟଣା ନେଇ ସ୍ଥାନୀୟ ପ୍ରଶାସନ ମୁହଁ ଖୋଲୁନଥିବା ବେଳେ ଖୁବଶୀଘ୍ର ଏହାର ସମାଧାନ କରାଯିବା ନେଇ ଫୋନ୍ ମାଧ୍ୟମରେ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ବାଇଟ୍ ଶ୍ରୀକାନ୍ତ ସାହୁ ବ୍ୟବସାୟୀ, ଦିବ୍ୟଜ୍ୟୋତି ପରିଡ଼ା। ତେବେ ସେ ଯାହା ହେଉ, ତୁରନ୍ତ ଏଥିପ୍ରତି ପ୍ରଶାସନ ନଜର ଦେବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।